ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ପାଇଁ ଯେଉଁ ଆପଣ ଏକ୍ଜାମ୍ ରହିଛି, ଟାଇମ୍ ଟେବୁଲ୍ ପଳେଇ ଆସିଛି, ଆପଣ ସବୁ ଜାଣିଥିବେ। ଅଲରେଡ଼ି ମୁଁ ଆପଣଙ୍କ ସେସନ୍ କରିଥିଲି ପୂର୍ବରୁ। ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଏଇଠି ଆମର ଟାଇମ୍ ଟେବୁଲ୍ ରହିଛି କି ଏଇଠି ଆପଣଙ୍କର 12 ଅକ୍ଟୋବର 2025 ସଣ୍ଡେ ସକାଳ 10ଟାରୁ 12ଟା ସେସନ୍ ରହିବ, ଯେଉଁଠି ଆପଣ ଜେନେରାଲ ଷ୍ଟଡ଼ିଜ୍ ପେପର୍ 1 ରହିଗଲା। ଦେନ୍ ସେକେଣ୍ଡ ପେପର୍ ଆପଣ 1:30ରୁ 3:30 PM ଭିତରେ ରହିବ ଜେନେରାଲ ଷ୍ଟଡ଼ିଜ୍ ପେପର୍ 2। ତ ବର୍ତ୍ତମାନ ସମୟ friends, already admission letter download କେବେ କରିବେ ନା ଆମେ 4 ଅକ୍ଟୋବରରୁ ଆପଣଙ୍କର ଆଡ଼ମିସନ୍ ଲେଟର୍ ଆପଣ ଡାଉନଲୋଡ଼ କରିପାରିବେ, ଆଡ଼ମିଟ୍ କାର୍ଡ଼। ତେଣୁ ଏବେ ତ ଆଉ ଏପଟ ସେପଟ କରିବାନି। ତେଣୁକରି ଏ ଯେଉଁ ପାଖାପାଖି ଆମେ ଦେଖିଲେ ଆଜିଠୁ, ତ ମୁଁ ଏବେ 19 ସେପ୍ଟେମ୍ବର, ହଁ, ସନ୍ଧ୍ୟା ସମୟରେ ଆପଣ ରେକର୍ଡ଼ କରୁଛି। ତ ଇଏ ଆପଣଙ୍କ ପାଖରେ ଦେଖିଲେ ପାଖାପାଖି 20 ଦିନ, ହଁ, ମେନଲି ଆପଣ 20 ଦିନ ପଢ଼ାପଢ଼ି କରିବେ। ତ ଇଏ 20 ଡେଜ୍ ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରାଟାଜି ବନେଇଛି। ହେଲେ ଦେଖିଲେ ଏ 20 ଦିନ ଆପଣଙ୍କର ଟାଇମ୍ଟା କେମିତି ମ୍ୟାନେଜମେଣ୍ଟ କରିବେ। ତେଣୁ ଯେଉଁ ପିଲାମାନେ ନୂଆ ଅଛ, ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛ, ସମସ୍ତ ତାଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ। ତା ସହିତ ଯେଉଁମାନେ ଅଲରେଡ଼ି ଆଗରୁ ଦେଇଛନ୍ତି, ଆପଣମାନଙ୍କ ପାଇଁ ବି ଏ ଯେଉଁ ଷ୍ଟ୍ରାଟେଜି ନିଶ୍ଚୟ ଆପଣ ହେଲ୍ପଫୁଲ୍ ରହିବ। ତ ନିଶ୍ଚୟ କହିବି, ଭିଡ଼ିଓଟିକୁ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଏ ଚ୍ୟାନେଲକୁ ନୂଆ ଅଛନ୍ତି ଫ୍ରେଣ୍ଡସ୍, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରଥମେ ଆପଣଙ୍କୁ ଲାଷ୍ଟ 20 ଡେଜ୍ ଷ୍ଟ୍ରାଟେଜି ଆପଣ ବନେଇଛି। ତ ଆପଣ କହିବି କିଛିଟା ଜିନିଷ, ତାପରେ ଲାଷ୍ଟରେ ବି ଆପଣ ଦେଇଛି ଗୋଟେ ଟାଇପ୍ର ଆପଣ ଟାଇମ୍ ବନେଇବେ, ଗୋଟେ ଆପଣ ସିମ୍ପଲ୍ ଦେଇଛି, ଆପଣ ତା ଅନୁସାରେ ବନେଇକି ପଢ଼ିବେ, ତାକି ଆପଣଙ୍କର ଓଭରାଲ୍ ରିଭିଜନଟା ହେଇଯିବ। ନହେଲେ କାହିଁକିନା ଫ୍ରେଣ୍ଡସ୍, ମୋର ଏକ୍ସପିରିଏନ୍ସରୁ କହିବି, ପଢ଼ିବା ପଢ଼ିବା ସବୁ ରିଭାଇଜ୍ କରିଦେଇ କରିଦେଇ କହିକି ଆମେ ସବୁଗୁଡ଼ା ଜିନିଷ ରିଭାଇଜ୍ କରିପାରନ୍ତାନି। କିଛି ଜିନିଷ ଆମର ରହିଛି ହେଲେ ଲାଷ୍ଟ ଟାଇମ୍ରେ ଯାହା ପାରିଲେ ତାହା ପଢ଼ି ଆପଣ ଏକ୍ଜାମ୍ ଯାଆନ୍ତି। କିନ୍ତୁ ଯେତିକି ଆପଣ ପଢ଼ିଛନ୍ତି, ଯାହା ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପରିଶ୍ରମ କରିଛନ୍ତି, ତାକୁ କନସୋଲିଡେଟ୍ କରିକି ସବୁ ଯାକ ଟିକେ ମନେ ପକେଇକି ରିମାଇଣ୍ଡ କରି ଏକ୍ଜାମ୍ ହଲ୍ ଯିବାଟା ଭଲ, ତାକି ଆମର କଟଅଫ୍ଟା କ୍ଲିୟର ହେଇଯିବ ହେଲା ପ୍ରିଲିମ୍ସର, ତାକି ଆମେ ମେନ୍ସ ଲେଖିପାରିବା। ତ ଫାଷ୍ଟ କଥା, ଆପଣଙ୍କର ଫାଷ୍ଟ ଏବେ ଯେଉଁ ୱିକ୍ଟା, ଫାଷ୍ଟ ମାନେ 1 to 8 day ଆପଣଙ୍କର ଇଣ୍ଟେନ୍ସିଭ୍ ସବଜେକ୍ଟ ୱାଇଜ୍ ରିଭିଜନ୍ କରନ୍ତୁ। ତ ଏଠି କହିବେ, divide these 8 days among core subject, ଯେମିତି polity, history, geography, economy, science, environment, Odisha specific topic ରହିଲା, କରେଣ୍ଟ ଆଫେୟାର ହେଲେ କରେଣ୍ଟ ଆଫେୟାର ଅଲସୋ। ଆକୁ ଆପଣ ସ୍ପେସିଫିକାଲି ଭାଗ କରିଦିଅନ୍ତୁ। ଭାଗ କରିକି ଆପଣ ଯାଆନ୍ତୁ। Allocate 2 to 3 subjects per day। ଦିନକୁ ଦୁଇଟାରୁ ତିନିଟା ପ୍ରକାର ଆପଣ ସବଜେକ୍ଟ ପଢ଼ନ୍ତୁ। ଗୋଟେ ଗୋଟାକୁ ଆପଣଙ୍କର ଯଦି ଆମେ କହିବା focus on 3 hour blocks ହେଲା, ଦେଖିଲେ 2ରୁ 3 ଘଣ୍ଟା ଲେଖେ ଆପଣ ପଢ଼ିପାରିବେ। ଗୋଟେ ସବଜେକ୍ଟ 2-3 ଘଣ୍ଟା, ଆଉ ଗୋଟେ ସବଜେକ୍ଟ 2-3 ଘଣ୍ଟା, ଏମିତି କରିକି ଆପଣ ପଢ଼ନ୍ତୁ। ଦିନକୁ ଦୁଇଟା ତିନିଟା ସବଜେକ୍ଟ ଆପଣ କଭର୍ ଅପ୍ କରନ୍ତୁ। Revise short notes, list mind maps and highlight factual details। ତ କହି ଯାହା ବି ସର୍ଟ ନୋଟ୍ ରଖିଛନ୍ତି ହେଲା, ଯେଉଁଟା ଆପଣ ନିଜ ନୋଟ୍, ତାକୁ ରିଭାଇଜ୍ କରନ୍ତୁ। ଯେମିତି ଆପଣ କହିଥିଲି, ଯେଉଁ କାନ୍ଥ ଫାନ୍ଥରେ ସବୁ ୱାର୍ଲଡରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଇଗଲା, ଆପଣଙ୍କର ଲେଟେଷ୍ଟ ଡେଭଲପମେଣ୍ଟ ମାରିଥିବେ, ତାକୁ ଟିକେ କରନ୍ତୁ। ଗ୍ରାଫ ଚାର୍ଟ ଯାହା ରଖିଛନ୍ତି, ତାକୁ ଟିକେ ଆପଣ ଫଲୋଅପ୍ କରନ୍ତୁ। Then focus on high weightage topics। ତେଣୁ ଫ୍ରେଣ୍ଡସ୍, ଆପଣ ସବୁବେଳେ ଆଗରୁ କହି ଆସିছে, ତ ଯେଉଁ ଯେଉଁ ଏରିଆରୁ କୋଶ୍ଚିନ୍ ଆସୁଛି, ସେ ଏରିଆ ଗୁଡ଼ା ଭଲ ଭାବରେ କଭର୍ ଅପ୍ କରନ୍ତୁ। ଯେଉଁ ଏରିଆରେ କୋଶ୍ଚିନ୍ ଆସିନି, ତାକୁ ନର୍ମାଲ୍ ଆପଣ ସର୍ଫେସିଂ କରି ଯାଆନ୍ତୁ। ହେଲା ଦେଖିଲେ, ମାନେ କହିବାର ଉଦ୍ଦେଶ୍ୟ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାଆନ୍ତୁ, ଯାଇକି ଯେଉଁ ଯେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, ସେ ଟପିକ୍ ଗୁଡ଼ା ଆପଣ ଭଲ ଭାବରେ ଥରୋ ହୁଅନ୍ତୁ। ଆଉ ଯାହା ରେଷ୍ଟ ଟପିକ୍ ରହିଲା, ତାକୁ ନର୍ମାଲି ପଢ଼ନ୍ତୁ। ବାକି ଯଦି ବଳକା ରହିଲା, ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଫ୍ରିକ୍ୱେଣ୍ଟଲି ଯେଉଁ ଯେଉଁ ଟପିକ୍ ଗୁଡ଼ା ଆପଣ କୋଶ୍ଚିନ୍ ଆସୁଛି ସବୁ, ସେ ଟପିକ୍ ଗୁଡ଼ା ଆପଣ ଭଲ ଭାବରେ ପଢ଼ିକି ତାକୁ ଆଗ ସରାନ୍ତୁ। ହେଲା ଦେଖିଲେ, ତ ଫ୍ରିକ୍ୱେଣ୍ଟଲି ରିପିଟେଡ୍ କୋଶ୍ଚିନ୍ସ ଯେଉଁ ଯେଉଁ ସବଜେକ୍ଟରୁ ଆସୁଛି, ସେଗୁଡ଼ା ଆପଣ ଭଲରେ ଫୋକସ୍ କରି ଯିବେ। ଦେନ୍ ଆପଣଙ୍କର 9th to 15th day ଯଦି ଦେଖିବା, ଇଏ mock testing and error correction। ଏଇଠି ଆପଣ କ'ଣ ଭୁଲ ଭଟକା ହେଉଛି, ମକ୍ ଟେଷ୍ଟ ଆପଣ ଠିକ୍ ଦେଇପାରୁଛନ୍ତି ନାହିଁ, ଠିକ୍ ଟାଇମ୍ରେ ଆପଣ ଦେଇପାରୁଛନ୍ତି ନାହିଁ, କ'ଣ ସିଲି ମିଷ୍ଟେକ୍ ଗୁଡ଼ା କରୁଛନ୍ତି, ସେଗୁଡ଼ା କିନ୍ତୁ ଆମେ କରିବାନି, ଏଗୁଡ଼ା ଉପରେ ଆପଣ ଅଧିକ ଧ୍ୟାନ ଦେବା ଉଚିତ ଫ୍ରେଣ୍ଡସ୍। ତ attempt one full length mock test each day। ତ 9 ଦିନରୁ 15 ଦିନ ଭିତରେ ପ୍ରତ୍ୟେକ ଦିନ ଆପଣ ଗୋଟେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦିଅନ୍ତୁ 2 ଘଣ୍ଟାର। ହେଲା ଦେଖିଲେ, and simulating real exam condition। ଭାବନ୍ତୁ ଏକ୍ଜାମ୍ରେ ମୁଁ ବସିଛି ହେଲା, ଆଉ ଏଇ ଟେଷ୍ଟଟା ଦେଉଛି, ପୁରା ସମାନ 2 ଘଣ୍ଟା ଭିତରେ ଆପଣ ଗୋଟେ ଟେଷ୍ଟ ଦିଅନ୍ତୁ। ହେଲା, ଟେଷ୍ଟ ଦିଅନ୍ତୁ। ତ analyze mistakes and revise weak topics that repeatedly show up in the test। ତ ଟେଷ୍ଟରେ ବାରମ୍ବାର ସେ ଟପିକ୍ ଉପରେ କୋଶ୍ଚିନ୍ ଆସୁଛି ଆଉ ସେଇଟା ମାନେ ଆପଣ ୱିକ୍ ଅଛନ୍ତି, ଭୁଲ ହେଇଯାଉଛି, ତାହେଲେ ସେଇ ଟପିକ୍ଟାକୁ ଭଲ ଟିକେ ରିଭାଇଜ୍ କରନ୍ତୁ, ତାକୁ ଟିକେ ଭଲ କନସେପଚୁଆଲି ଆପଣ ମନରେ କ୍ଲାରିଟି ଡେଭଲପ୍ କରନ୍ତୁ। Spend 1 to 2 hours reviewing the explanations and correcting notes। ତ ଦେଖିଲେ, ଆପଣ ଯେଉଁ ମକ୍ ଟେଷ୍ଟ ଦେଲେ, ସେଇଠି ଯାହା ଭୁଲ ହେଉଛି, ସେଗୁଡ଼ା ଭଲରେ ଦେଖନ୍ତୁ। ହେଲା, କ'ଣ ଭୁଲ ହେଲା, କ'ଣ ହେଲା, ମୁଁ ନୋଟ୍ରେ କ'ଣ ଅପଡ଼େଟ୍ କରିବା ପରେ କ'ଣ ଛାଡ଼ି ଦେଇଛି କି, ଏଇଟା କାହିଁ ମୁଁ ଏଇ ଅପସନ୍ଟା ଯେଉଁ ଦେଇଛି, ଏ ଅପସନ୍ଟା କାହିଁ ଲେଖିନି ନୋଟ୍ରେ, ନୋଟ୍କୁ କରେକ୍ସନ୍ କରନ୍ତୁ, ଯେଉଁ ନୋଟ୍ ଆପଣ ନିଜ ପର୍ସନାଲ୍ ନୋଟ୍ ବନେଇଛନ୍ତି। ଏଇସବୁ କାମରେ ଆପଣ ସମୟ ଦେବେ 9ରୁ 15 ଦିନ ଯଦି ଆମେ ଦେଖିବେ। Practice previous year questions, especially for general studies, CSAT। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିତରେ ଆମେ ସବୁଠୁ ଅଧିକ ଭୁଲ କରନ୍ତି। ମୁଁ ଆପଣଙ୍କୁ କହୁଛି, CSAT ପେପରଟାକୁ ଆମେ ଛାଡ଼ି ଇଗ୍ନୋର କରନ୍ତି, ଇଗ୍ନୋର ଜମାରୁ କରିବେନି, ତାକୁ ବି ମଝିରେ ମଝିରେ ଆପଣ ଟାଇମ୍ ଦେବେ।
ଆପଣଙ୍କର ଅଲ୍ଟରନେଟିଭ୍ ଡେରେ ବି ଦେଖନ୍ତୁ, ହେଲା। ଥରେ ଥରେ ଆପଣ ଟିକେ କ'ଣ କ'ଣ ମେନ୍ ମେନ୍ ଟ୍ରିକ୍ ଗୁଡ଼ା ଅଛି, ଆପଣ ମ୍ୟାଥ୍ ରହିଗଲା କି ରିଜନିଂ ରହିଗଲା, ତ ଇଂଲିଶରେ ଆମେ କେମିତି କ'ଣ କରିବା, କମ୍ପ୍ରିହେନ୍ସନ୍ କେମିତି କ'ଣ କରିବା, ଏଗୁଡ଼ା ଟିକେ ଟିକେ ଆପଣ ଡେଲି ନ ଦିଅନ୍ତୁ, ଗୋଟେ ଦିନ ଛଡ଼ା ଗୋଟେ ଦିନ ଛଡ଼ା ଆପଣ ଟିକେ ଟିକେ ଆପଣ ତାକୁ ଦେଖୁଥାନ୍ତୁ, କିଛି କିଛି ମ୍ୟାଥ୍ର କିଛି କୋଶ୍ଚିନ୍ କରୁଥାନ୍ତୁ, ହେଲା, ରିଜନିଂ କିଛି ପ୍ରାକ୍ଟିସ୍ କରିଥାନ୍ତୁ, ତାକି ଆପଣଙ୍କର ଇଏ କ୍ୱାଲିଫାଇ ହେବାରେ ଆପଣଙ୍କୁ ସାହାଯ୍ୟ କରିବ। ଦେନ୍ ଫ୍ରେଣ୍ଡ ଦେଖିଲେ ଆପଣଙ୍କର ଡେ 16 ରୁ 18 ଡେ, ଏଇ ଯେଉଁ 16 ଦିନରୁ 18 ଦିନ ଆପଣ ରହିଲା, ମାନେ ଲାଷ୍ଟ 2 ଦିନ ଛଡ଼ା, 2 ଦିନ ପୂର୍ବରୁ, ଏକ୍ଜାମ୍ ପୂର୍ବରୁ rapid recap and GS current affair focus। Mainly ଏଇଟା ଆପଣଙ୍କର ଜିଏସ୍ ଆଉ କରେଣ୍ଟ ଆଫେୟାର ଫୋକସ୍ କରିବେ, ସବୁଟା ଟିକେ ମନେ ରଖିବେ। Keep revision materials ultra condensed, summarize charts and list ଯେଉଁ ରହିଛି ଆପଣ ସେଗୁଡ଼ା ଆପଣ ବାରମ୍ବାର ରିଭିଜନ୍ କରିବେ। Revise last 18 months current affairs। ତ ଫ୍ରେଣ୍ଡସ୍, ଆପଣ କାହିଁ କହୁଛି 18 ମନ୍ଥସ୍? ଦେଖନ୍ତୁ, ଆପଣ ଯେବେ ଏକ୍ଜାମ୍ ଦେଉଛନ୍ତି, ଆକ୍ଚୁଆଲି 2024ର ଏକ୍ଜାମ୍ ଅକ୍ଟୋବର ମାସରେ ହେବ, ହେଲା, ଅକ୍ଟୋବର ମାସରେ ହେବ। ମାନେ ଭାବନ୍ତୁ, ଆପଣ 2024ର ଏକ୍ଜାମ୍ ଦେଉଛନ୍ତି, ମାନେ ଆପଣ ମାର୍ଚ୍ଚ 2024ରୁ ଆପଣ କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ, ହେଲା। ତ ଆପଣ ଏବେ 6 ମାସର, ଲାଷ୍ଟ 6 ମାସର ପଢ଼ିଦେଇ ପଳେଇବେ, ତ ଆପଣ କୋଶ୍ଚିନ୍ ପାଇବେନି। କହିବେ, ସାର୍, ଏତେ ପୁରୁଣା କୋଶ୍ଚିନ୍ ପଳେଇ ଆସିଲା। ଆରେ, ତୁମର ଏକ୍ଜାମଟା ହିଁ 2024ର, ବୁଝନ୍ତୁ, 2024ର ଏକ୍ଜାମଟା ଆପଣ ଏବେ ଦେଉଛନ୍ତି। That means ଆପଣ ମାର୍ଚ୍ଚ 2024ରୁ ଆପଣ କ'ଣ କରିବାର ଅଛି ନା ପଢ଼ିବାରେ, ମାର୍ଚ୍ଚ 2024ରୁ ବର୍ତ୍ତମାନ ଏଇ ସେପ୍ଟେମ୍ବର ଉପରେ ପଢ଼ିବେ, ମାନେ ଆପଣ ଦେଢ଼ ବର୍ଷର କରେଣ୍ଟ ଆଫେୟାର୍ସ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ, ହେଲା। ଭଲରେ ମନେ ରଖିବେ। Do quick practice for the map works, important facts and constitutional amendment। ତ constitutional amendment, the latest constitutional amendment ଯେଉଁ ରହିଛି ବର୍ତ୍ତମାନ କି ହେଇଛି, ତାକୁ ଟିକେ ଆପଣ ଭଲ ଭାବରେ ଦେଖିବେ। ଯେଉଁ ମ୍ୟାପ୍ ୱାର୍କ ହେଲା ଦେଖିଲେ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା ଆପଣ ଲେଖି ରହିଛନ୍ତି, ତାକୁ ଦେଖିବେ, ଏଇଠି ରିଭାଇଜ୍ କରିଥିବେ। ଦେନ୍ ଆପଣଙ୍କର ଡେ 19 ରୁ 20, ତ ଲାଷ୍ଟ 2 ଦିନ ଯଦି ଆମେ ଦେଖିବା, ଏକ୍ଜାମ୍ ସିମୁଲେସନ୍ ଆଣ୍ଡ ରେଷ୍ଟ, ଏ ଦୁଇଟା ଆପଣଙ୍କୁ ଟିକେ ରେଷ୍ଟ ଦରକାର। ମାଇଣ୍ଡକୁ ପୁରା କ'ଣ କରିବାକୁ ପଡ଼ିବ ନା ଆପଣ ମାଇଣ୍ଡରୁ ଯଦି ସବୁ ଭାଇରସ୍ ଫାଇରସ୍ ଜଙ୍କ ସବୁଗୁଡ଼ା ବାହାର କରିବାକୁ ପଡ଼ିବ, କ୍ୟାଚ୍ କ୍ଲିୟର କରିଦେବାକୁ ପଡ଼ିବ। ଆପଣ ମୋବାଇଲ ମାଇଣ୍ଡଟା ପୁରା ରିଫ୍ରେଶ୍ କରିବାକୁ ପଡ଼ିବ, ପୁରା ରିଜନିଂ ରଖିବାକୁ ପଡ଼ିବ, ତାକି ଏକ୍ଜାମ୍ କୋଶ୍ଚିନ୍ ଦେଖିଲେ ଫାଇଟିଂ କରିବେ, ହେଲା, କୋଶ୍ଚିନ୍ ଦେଖିକି ଆନାଲିସିସ୍ କରିବେ, ହେଲା। ଦେଖିଲେ ସେ ଟାଇପ୍ର ଆପଣ ମାଇଣ୍ଡକୁ ପୁରା ନେବାକୁ ପଡ଼ିବ। So take two final mock test। ଏ ଯେ ଆପଣ କ'ଣ କରିବେ ନା ଦୁଇଟା ଆପଣ ଫାଇନାଲ୍ ମକ୍ ଟେଷ୍ଟ ଦେଇଦେବେ। ଏ ଭିତରେ ଆପଣ ଗୋଟେ one paper day, one per day at the actual exam hours। Actual exam hour କରିତେ ସେଇ 2 ଘଣ୍ଟାରେ ହିଁ ଆପଣ ଦେବେ। କେତେଟା କୋଶ୍ଚିନ୍ ମୁଁ 100ରୁ 100ଟା କୋଶ୍ଚିନ୍ ଆଟେଣ୍ଡ କରିପାରୁଛି ନାହିଁ, କେତେଟା କୋଶ୍ଚିନ୍ ଠିକ୍ ହେଲା, କେତେଟା କୋଶ୍ଚିନ୍ ଭୁଲ ହେଲା, ଏଗୁଡ଼ା ଆପଣ ଦେଖିବା ବହୁତ ଜରୁରୀ। ଠିକ୍ରେ ମୁଁ ଗୁଳା ବୁଲେଇ ପାରୁଛି କି ନାହିଁ, ସେ ଟାଇପ୍ର ଆପଣଙ୍କର କ'ଣ ନା ଯେଉଁ ଆପଣଙ୍କର ନାଁଟା ଲେଖିବା, ଏସବୁଗୁଡ଼ା ଠିକ୍ରେ ଆମେ ଡାକିନି କରିପାରୁଛେ, ଏସବୁଗୁଡ଼ା ଏକ୍ଜାମ୍ ଟାଇମ୍ରେ ହିଁ ଯେମିତି କି ସେ ଭିତରେ ହିଁ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ, ହେଲା। Focus on composure, time management and maintaining the error free answers, ହେଲା। ଏଇଠି ସବୁଠୁ ବଡ଼ କଥା ହେଲା କି ଆପଣ କେମିତି ଆପଣଙ୍କର ବବଲିଂ କରିବେ, ଯେମିତି ଆପଣ ଟାଇମ୍ ଠିକ୍ ଟାଇମ୍ରେ ମ୍ୟାନେଜମେଣ୍ଟ କରିବେ, ଆନ୍ସର୍ କେମିତି ଭୁଲ ହେବନି, ସିଲି ମିଷ୍ଟେକ୍ ହେବନି, ଏସବୁ ଜିନିଷ ଗୁଡ଼ା ଆପଣ ଧ୍ୟାନ ଦେଇକି ସେଇ ଟାଇପ୍ର ଆନାଲାଇଜ୍ କରିବେ। ମୋର ଏଇଟା ଭୁଲ ହେଉଛି, ସେଠି ଯେମିତି ଆମେ ଭୁଲ କରିନି, ଏସବୁ ଜିନିଷ ଗୁଡ଼ା ଆପଣ କମ୍ପୋଜର କରିବାର ଅଛି। ଦେନ୍ ଆଉ ଗୋଟେ କଥା, ଆଉ ଗୋଟେ ବାରମ୍ବାର ଏଠି ହାଇଲାଇଟ୍ କରି ରଖିଛି, ଏଭଏଡ଼ ଅଲ୍ ନ୍ୟୁ ମେଟେରିଆଲ୍ସ। ଏବେ କୌଣସି ପ୍ରକାର ନୂଆ ମେଟେରିଆଲ୍ ଆପଣଙ୍କୁ ପଢ଼ିବାକୁ ହେବନି, ଯାହା ରହିଛି ତାକୁ ହିଁ ରିଭାଇଜ୍। ତ ଲାଷ୍ଟ 2 ଡେଜ୍ରେ କେବେ ହେଲେ ଫ୍ରେଣ୍ଡସ୍ ନୂଆ କନସେପ୍ଟ ଆପଣ ଯିବେନି, ନ ଆସୁ ସେ ଟପିକଟା ପଲାଇ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ତ ପୁରୁଣା ଯାହା ବି ରହିଛି ତାକୁ ହିଁ ଆପଣ ଟିକେ ମନେ ପକାଇବେ, ରେଜୁଭିନେଟ୍ କରିବେ ମାଇଣ୍ଡରେ, ହଁ, ଏଇ ଜିନିଷଟା ଅଛି, ମୁଁ ପାରା ହିଷ୍ଟ୍ରି ଏହା, ଜୋଗ୍ରାଫି ଏହା, ପଲିଟି ଏହା, ସିସାଟ୍ ଏହା, ଏସବୁ ଟିକେ ଟିକେ ଆପଣ ମନେ ମାଇଣ୍ଡରେ ରହିବ ଯେ ହଁ, ହଠାତ୍ ଯେଉଁଟା ଆସିଲା ମୁଁ ଲେଖିପାରିବି, ହେଲା। ଦେଖିଲେ, କାହିଁକିନା ତାପରେ ଆପଣ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉ, ତା ପୂର୍ବ ଦିନ ଆପଣ ଯାହା ଟିକେ ପଢ଼ିଯିବେ ଯିବେ, ଆଉ ଗୋଟେ ଦିନ ସବୁଗୁଡ଼ା କଭର କରିବା ଏତେ ଇଜି ନୁହଁ। Rejuvenate with light revisions and healthy routine, ହେଲା। ହେଲ୍ଥ ରୁଟିନ୍ ରହିବା ଦରକାର। ଟିକେ ଟିକେ ଏକ୍ସରସାଇଜ୍ ହେଲା, ଟିକେ ଜଗିଂ ଫଗିଂ କରିକି, ହ୍ୟାଣ୍ଡ ଫ୍ୟାଣ୍ଡ ସବୁ ଫ୍ରି ଫ୍ରି କରିକି, ହେଲା, ଟିକେ ଆପଣ ବୁଲାବୁଲି କରିକି ପୁରା ମାଇଣ୍ଡ ରେଷ୍ଟ ନେଇ ଭଲ ଟିକେ ଆପଣ କ'ଣ ରେଷ୍ଟ ନେଇ, ହେଲା, ଶୁଆ ଶୁଇ ଟିକେ ଭଲରେ କରିବା ବହୁତ ଜରୁରୀ, ହେଲା। ଦେଖିଲେ, ତେଣୁ ଏଇଠି ଆପଣ ଦେଖିବାକୁ ଏଇଟା ଗୋଟେ ଆପଣ ସିମ୍ପଲ୍ ଦେଇଛି। ତ ଆପଣ ଏଇଟା 20 ଦିନ ପାଇଁ ଏଇଟା ଗୋଟେ ବନେଇ ଦିଅନ୍ତୁ ଏଇଟା ଗୋଟେ ସେଡ୍ୟୁଲ୍। ମୁଁ ଏଇଟା ଗୋଟେ ଜେନେରାଲି ଆପଣ ବନେଇଛି ଯେ ସମସ୍ତଙ୍କୁ ସମାନ ଏଇଟା ଖାପ ଖୁଆଇବ ସେମିତି ମାନେ ନାହିଁ, କିନ୍ତୁ ଏଇ ଟାଇପ୍ର ଆପଣ ବନେଇ ପାରିବେ, ହେଲା। ସବଜେକ୍ଟ ଦେଖି ଯେମିତି ଦେଖନ୍ତୁ କି ଆପଣ daily time management, ହଁ, ସିମ୍ପଲ୍ ଟାଇମ୍ ଆକ୍ଟିଭିଟି। ଇଏ ସକାଳ 5ଟାରୁ, ମୁଁ ଜେନେରାଲି ଭାବେ 4:30 5ଟାରୁ ଉଠି ପଡ଼ି ଆପଣ ଯେଉଁ OCS preparation କରୁଛନ୍ତି ଉଠିକି, ଆଉ ଯେଉଁମାନେ ଲେଟ୍ ନାଇଟ୍ ପିଲା ତମମାନଙ୍କ ପାଇଁ ଅଲଗା, ତମ ହିସାବରେ ତମେ ବନେଇଦେବ, ହେଲା। ଦେଖିଲେ, ଏଠି ଅର୍ଲି ରାଇଜର୍ସ ମାନଙ୍କ ପାଇଁ ହେଲେ 5ଟାରୁ 7:30। ତ ଏ ଭିତରେ ଆପଣ ଅଧଘଣ୍ଟା ଖଣ୍ଡେ ଫ୍ରେଶ୍ ଫ୍ରେଶ୍ ବ୍ରସ୍ ଫ୍ରସ୍ କଲେ, ଟିକେ ଫ୍ରେଶ୍ ହେଇଗଲେ, ଟିକେ ଜଗିଂ ଫଗିଂ କରିଦେଲେ, ଟିକେ ହେଲା ଭଲ ଲାଗିଲା, ଏକ୍ସରସାଇଜ୍ ହେଇଗଲା। ହେଲା ପରେ ଆପଣ ଫାଷ୍ଟ ସକାଳୁ କରେଣ୍ଟ ଆଫେୟାର ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଗୋଟେ ସବୁବେଳେ ବଢ଼ି ବଢ଼ି ଆସୁଛି, ସବୁ କରେଣ୍ଟ ଟପିକ୍ ଗୁଡ଼ାକ ହୁଏ, ଷ୍ଟାଟିକ୍ ଟପିକ୍ ଗୁଡ଼ାକ କରେଣ୍ଟ ଆଫେୟାର୍ସ ସନ୍ଦର୍ଭରୁ ଦେଖନ୍ତୁ। ତ 8ଟାରୁ 10ଟା ଯଦି କହିବା ସବଜେକ୍ଟ ୱାନ୍ ରିଭିଜନ୍, ଯେମିତି କହିଲେ ଆପଣ ଦୁଇ ତିନିଟା ସବଜେକ୍ଟ ଚୁଜ୍ କରିବେ, ଆପଣ ଯେଉଁଟା ଆପଣ ମାନେ ହିଷ୍ଟ୍ରି ନେଇପାରିବେ କିମ୍ବା ପଲିଟି ନେଇପାରିବେ, ମାନେ ପଲିଟି ନେଲେ ସବଜେକ୍ଟ ୱାନ୍ ଆପଣ ଏବେ ପଲିଟି ନେଲେ, ଅଲ୍ଟରନେଟ୍ ଡେ ନେଇପାରିବେ, ଗୋଟେ ଦିନ ପଲିଟି, ଗୋଟେ ଦିନ ହିଷ୍ଟ୍ରି, ଆପଣ ଏମିତି ନେଇପାରିବେ, ହେଲା। ଦେଖିବେ ଆପଣ ଭିତରେ ତ ଯେଉଁ ବି ସବଜେକ୍ଟ ନେଇଛନ୍ତି ଆପଣ ତାକୁ ଆପଣ ସକାଳୁ 2 ଘଣ୍ଟା ଦେଲେ, 8ଟାରୁ 10ଟା ଦେଲେ। 10ଟା ପରେ ଆପଣ ଟିକେ କ'ଣ ନା ଫ୍ରେଶ୍ ଫ୍ରେଶ୍ ହେଇଗଲେ, ପଳେଇ ଆସି ଫ୍ରେଶ୍ ଫ୍ରେଶ୍ ହେଇ ଟିକେ ଖାଇଦେଇ ପୁଣି ବହି ଧରି ବସି ପଡ଼ିବେ, ହେଲା। ଦେଖିଲେ ଆପଣଙ୍କର ଯଦି ଆପଣ ଅଧିକ ଟାଇମ୍ ନେଲେ ନେଇପାରିବେ, ଆପଣ 10:30 କରିଦେଇପାରିବେ, 10:30 କରିପାରିବେ। ଯଦି ଟାଇମ୍ ଲାଗିବ, ଗାଧୁଆ ଗାଧୁଆ ଖାଇ ଜଲ୍ଦି ଜଲ୍ଦି ବସି ପଡ଼ିବେ। ପୁଣି 2 ଘଣ୍ଟା ସେକେଣ୍ଡ ଟପିକ୍ ଯେଉଁଟା ଜୋଗ୍ରାଫି ହଉ, ଇକୋନୋମି ହଉ, ହେଲା, ଯେଉଁଟା ଆପଣଙ୍କୁ ଭଲ ଲାଗିଲା ସେ ଟପିକ୍ ରଖିବେ। ଆକୁ ବି ଅଲ୍ଟରନେଟିଭ୍ ଡେରେ ଆପଣ ନେଇପାରିବେ, ହେଲା, ଦେଖିଲେ ଆପଣଙ୍କର। ଦେନ୍ ଆପଣଙ୍କର 12ଟା 15 ପରେ ଆପଣ ପୁଣି ବର୍ତ୍ତମାନ ନେଇଗଲେ ଆପଣଙ୍କର କ'ଣ ହେଇଯିବ ନା ଲଞ୍ଚ କରିକି ଆରାମସେ ଟିକେ ଆପଣ କ'ଣ ରେଷ୍ଟ ନେଇପାରିବେ, ବସା ବସି କରିବେ, ହେଲା, ବସା ବସି କରିକି 45 ମିନିଟ୍ସ ରେଷ୍ଟ। ଦେନ୍ ଆପଣ 1ରୁ 2ଟା 15, ହେଲା, 1ରୁ 2ଟା 15। ତ ଏଇଠି ଆପଣ ପ୍ରାକ୍ଟିସ୍ ହେଲା ମକ୍ ଟେଷ୍ଟ। ମକ୍ ଟେଷ୍ଟ ଆପଣ ହେଲା ଘଣ୍ଟାଟେ ସଡନ୍ ଯେଉଁ ବି ମକ୍ ଟେଷ୍ଟ ଆପଣ ଅନଲାଇନ୍ ସୋର୍ସରୁ ହଉ, ଯେଉଁଠି ହଉ, ବା ଆପଣ ଯଦି ବହି ରଖିଛନ୍ତି ଆପଣ ଆଣିକି ଅଲଗା ଅଲଗା ଭିଜନ ଆଇଏସ୍ ହଉ, ଯେଉଁଟାକି ହଉ, କିମ୍ବା ଆମର ଆଡାରେ ବି ନେଇଛନ୍ତି, ଯେଉଁଟା ବି ନେଇଛନ୍ତି, ସେଇଟା ଆପଣ କ'ଣ କରିବେ ନା ମକ୍ ଟେଷ୍ଟଟା ଦେଖିବେ, ରିଭାଇଜ୍ କରିବେ, କ'ଣ କ'ଣ ଠିକ୍ ରହୁଛି, କ'ଣ ଭୁଲ, ତାକୁ ଟିକେ ପ୍ରାକ୍ଟିସ୍ କରିବେ, ହେଲେ। ଦେନ୍ ଆପଣଙ୍କର 2ଟା 15ରୁ 4ଟା 15 ଯଦି ଦେଖିବା, 2 ଘଣ୍ଟା ସବଜେକ୍ଟ 3 ରିଭିଜନ୍, ସାଇନ୍ସର ଏନଭାରମେଣ୍ଟ, ଯାହା ବି ଆପଣ ଟପିକ୍ ନେଇଥିବେ, ଦିନକୁ ଦୁଇ ତିନିଟା ଆପଣ ଟପିକ୍ ରଖନ୍ତୁ ଆପଣ ହିସାବରେ, ସେ ଟପିକ୍ ଆପଣ 2 ଘଣ୍ଟା ପଢ଼ିବେ, ତାକୁ ରିଭାଇଜ୍ କରିବେ, ହେଲେ ଦେଖିବେ ଯେଉଁଟା କିଛି ନୂଆ ନୂଆ ଟିକେ ନେଟ୍ସରୁ କିଛି ନୂଆ ନୂଆ କ'ଣ କ'ଣ ହେଇପାରେ, ଆର କରେଣ୍ଟ ଟପିକ୍ରେ କ'ଣ ହେଇପାରେ, ତାକୁ ଟିକେ ଆପଣ ନୋଟ୍ କରି ଯେଉଁ ନୋଟ୍ ରହିଥିବ ତାକୁ ରିଭାଇଜ୍ କରିବେ। ଦେନ୍ ଆପଣଙ୍କର 4ଟା 15 ପରେ ପୁଣି ଆପଣ ରେଷ୍ଟ 45 ମିନିଟ୍ସ ମିଳିବ। ତାପରେ ଆପଣ ବୁଲାବୁଲି କରି ଟିକେ ଆସନ୍ତୁ ଯାଇକି, ବୁଲାବୁଲି କରିଦେଇକି ଫ୍ରି ଫ୍ରାଙ୍କ ହେଇକି କିଛି ଆପଣଙ୍କର ଟିକେ କ'ଣ ହାଲକା ଜିନିଷ ଆପଣ ଖାଇପାରନ୍ତି, ହେଲେ ଖାଇ ପୁଣି ପଳେଇ ଆସିବେ ବହି ପାଖକୁ 5ଟାରୁ 6ଟା। 5ଟାରୁ 6ଟା ଆପଣ ଓଡ଼ିଶା ସ୍ପେସିଫିକ୍ ଟପିକ୍ ରଖନ୍ତୁ, ମେପ୍ ୱାର୍କ ସ୍କିମ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ଟିକେ ରଖିଥିବେ, କ'ଣ କ'ଣ ଏସବୁ ସ୍କିମ୍ ଗୁଡ଼ା ଯେଉଁଟା ଏବେ ଲେଟେଷ୍ଟ ସ୍କିମ୍ ଗୁଡ଼ା, ସୁଭଦ୍ରା ଯୋଜନା ଏସବୁ ଗୁଡ଼ା ଅଛି, କାନ୍ଥ ବାଡ଼ରେ ମାରିଦିଅନ୍ତୁ। ଏ ଫିଚର୍ସ ରହିଛି, 50,000 ଟଙ୍କା ମିଳିବ, 5 ବର୍ଷ ମିଳିବ, ବର୍ଷକୁ 10ଟା ମାନେ 10,000 ଲାଗି ମିଳିବ 2ଟା କିସ୍ତିରେ, ହେଲା, ଯାହା ସବୁଗୁଡ଼ା କରିକି ଯେଉଁ ରଖିଛନ୍ତି ବା ଆପଣ ସର୍ଟ ନୋଟ୍ ହଉ, ମାଇଣ୍ଡ ମ୍ୟାପ୍ ହଉ, ଯାହା ବନେଇଛନ୍ତି ତାକୁ ଟିକେ ଆପଣ ଭଲରେ ଦେଖନ୍ତୁ। ଏଇଠି ପଳେଇ ଆସିବ। ତ 6ଟାରୁ 8ଟା ସନ୍ଧ୍ୟା ଦେଖିଲେ ଆପଣଙ୍କର ତ ଗଭର୍ଣ୍ଣମେଣ୍ଟ ସ୍କିମ୍ସ କନଷ୍ଟିଟ୍ୟୁସନାଲ, ଏଇଟା ହେଲା ଓଡ଼ିଶାର ଆପଣ କହିଲେ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ସ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଗୁଡ଼ାକ ହେଲା, ଲେଟେଷ୍ଟ ଆମେଣ୍ଡମେଣ୍ଟ ଗୁଡ଼ାକ। ତ କରେଣ୍ଟ ଆଫେୟାର ଯେଉଁ ବି କରେଣ୍ଟ ନ୍ୟୁଜ୍ ଗୁଡ଼ା ରହିଥିଲା, ହେଲା, ଦେଖିଲି ତାକୁ ଟିକେ ଆପଣ ହାଇଲାଇଟ୍ କରନ୍ତୁ, ହେଲା। ସକାଳୁ କରେଣ୍ଟ ଆଫେୟାର, ପୁଣି ଏଇ ଟାଇମ୍ରେ ଆପଣ କରେଣ୍ଟ ଆଫେୟାର, ଗଭର୍ଣ୍ଣମେଣ୍ଟ ସ୍କିମ୍, ଏଗୁଡ଼ା ଟିକେ ଅଧିକ କ୍ୱେଶ୍ଚିନ୍ ଆସେ ପ୍ରିଲିମ୍ ପାଇଁ ଜେନେରାଲି, ତାକୁ ଟିକେ ଅଧିକ ଫୋକସ୍ କରିବାକୁ ପଡ଼ିବ। ଆଉ ରହିଲା ଆପଣଙ୍କର ଦେନ୍ ଆପଣଙ୍କର 8ଟାରୁ 9ଟା mock test practice and quick recap, ହେଲା, ଏଇଟା ଗୋଟେ ମକ୍ ଟେଷ୍ଟ ଦେବେ, ହେଲା, ରାତିରେ ଶୋଇଲେ ଆସି ଆଉ ଗୋଟେ ମକ୍ ଟେଷ୍ଟ ଦେଇଦେବେ ଆପଣଙ୍କର ଦେଖି। ଦେନ୍ ଆପଣ କ'ଣ ନା remind all topics and sleep। ତ 10ଟାରୁ 11ଟା ଯାହା ଦିନ ସାରା ଆପଣ ପଢ଼ିଲେ, କ'ଣ କ'ଣ ଆଜି ପଢ଼ିଲି, ଏଇ ଟପିକ୍ଟାରୁ ଏଇଟା ପଢ଼ିଲି, ଏଇ ଟପିକ୍ଟାରୁ ଏଇଟା ପଢ଼ିଲି, ଏଇଟା ଟିକେ ରିମାଇଣ୍ଡ କରିବେ ଶୋଇକି। ଶୋଇକି ଭାବିଦିଅ ଆପଣ 10ଟାରୁ ଶୋଇବାକୁ ପଳେଇଲେ, ହେଲେ ବେଡ଼୍ ଶୋଇକି ଏଇ ଜିନିଷ ଗୁଡ଼ା ପଢ଼ିଛି ନା, ପଢ଼ିକରି 11ଟା ନିଦ ହେଇଯିବ, ଶୋଇପଡ଼ିବେ, ଭଲ ଦେଖିଲା। ଇଏ ଆପଣ ଡେଲି ୱାର୍କ। ଏ ଭିତରେ ଆପଣ ସିସାଟ୍ଟା ମଝିରେ ମଝିରେ ଆପଣ ମିଶେଇକି ସିସାଟ୍ ବି ଟାଇମ୍ ଦେବେ, ହେଲା, ସିସାଟ୍ ବି ଟାଇମ୍ ଦେବେ, 2 ଘଣ୍ଟା ହଉ, ହେଲା, ଦିନ ସାରା ଦିନ 2 ଘଣ୍ଟା ହଉ, ସିସାଟ୍ ବି ଆପଣ ଟାଇମ୍ ଦେବେ, ତାର ଟପିକ୍ ଗୁଡ଼ା ଲକ୍ଷ୍ୟ କରି କିଛି ସେଇଠୁ ବି ଆପଣ କଭର୍ ଅପ୍ କରିଥିବେ, ଯାହାକି ଆପଣ କ୍ୱାଲିଫାଇ ହେଇଯିବ, ହେଲା, ତାକୁ ଇଗ୍ନୋର କରିବେନି। ତ ଏଇ ଟାଇପ୍ର ଆପଣ ଷ୍ଟଡି ଟେବୁଲ୍ ଆପଣଙ୍କ ପାଇଁ ଯେମିତି ସୁବିଧା ହେବ ଆପଣ ସେମିତି ବନେଇ ପାରିବେ। ଏଇଟା ଗୋଟେ ମୁଁ ସିମ୍ପଲ୍ ଦେଇଛି, ଆପଣ ନିଜ ହିସାବରେ ନିଜକୁ ସୁହାଇଲା ପରି ଆପଣ ଗୋଟେ ବନେଇ ପାରିବେ, ହେଲା, ଠିକ୍ରେ। ଓକେ ଫ୍ରେଣ୍ଡସ୍, ତ ଇଏ ଥିଲା ଆପଣଙ୍କର ଟାଇମ୍ ଟେବୁଲ୍। ଯେହେତୁ ଟାଇମ୍ ପଳେଇ ଆସିଛି, ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଇଏ last 20 days can change your life. This last 20 days can change your life. Yes, this 20 days is important to clear your prelim exam. If you are broad minded, if you are accept it, if you are planning it, then you must believe in yourself. Yes, I can do it. ପଢ଼ିଛି ଏଇ 20 ଦିନ ଭଲ ଟିକେ ରିଭାଇଜ୍ କରିଦେଇ ସବୁଗୁଡ଼ା ଏକ୍ଜାମ୍ ହଲ୍ରେ ବସିବି ଆଉ ଭଲ ଆନ୍ସର୍ କରିକି ଆସିବି ଆଉ ମୋର ନିଶ୍ଚିତ ରୂପେ ପ୍ରିଲିମ୍ କ୍ୱାଲିଫାଏ ହେବ। ୟେସ୍ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ପ୍ରିଲିମ୍ କ୍ୱାଲିଫାଇ କରିପାରିବେ ଆଉ ମେନ୍ସ ବି ଲେଖିବାକୁ ଯାଉଛନ୍ତି, ହେଲା, ମନେ ଏଇ ବିଶ୍ୱାସ ଆପଣ ମନ ଭିତରେ ରଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ମନେ ରଖିଥାନ୍ତୁ, ଏବେ ଆଡା 24 OPSC ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖୁଥିବେ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, କେତେ ବଢ଼ିଆ ବଢ଼ିଆ କୋଶ୍ଚିନ୍ କନସେପ୍ଟ ସବୁ ଡିସ୍କସ୍ ଆମେ କରୁଛୁ। ତ ଆଜି ବି ଓଡ଼ିଶା ଉପରେ, ଓଡ଼ିଶା ଜୋଗ୍ରାଫିରେ ଆପଣ ଗୋଟେ 50 କୋଶ୍ଚିନ୍ସ, ବଢ଼ିଆ ବଢ଼ିଆ କୋଶ୍ଚିନ୍ସ ଆପଣ ଦେଇଥିଲେ, ଯେଉଁ ଦେଖିନା ଯାଇ ଦେଖିଦେବେ, ହେଲା, ବେଷ୍ଟ 50 କୋଶ୍ଚିନ୍ସ ବାଇ ରବି ସାର୍ ଓଡ଼ିଶା ଜୋଗ୍ରାଫି ଉପରେ। କାଲି ଆମର ମାରାଥନ୍ ସେସନ୍ ରହିଛି 2ଟାରୁ 6ଟା ପର୍ଯ୍ୟନ୍ତ, ନିଶ୍ଚୟ ରୂପେ ସମସ୍ତେ ଜଏନ୍ କରିବେ, ହେଲା। ଶନିବାର ଦିନ ଡେଲି ଆମେ ମାରାଥନ୍ କରୁଛୁ 2ଟାରୁ 6ଟା, ସବୁ ଟପିକ୍, ହେଲା, ଜିଏସ୍ ଟପିକ୍ରେ ସବୁଟା ଆମର ମାରାଥନ୍ ହେଉଛି। ସଟରଡେ ଆମର ସିସାଟ୍ ପେପର ମାରାଥନ୍ ହେଉଛି, ସରି, Sunday CSAT paper, Saturday GS paper, ତାକୁ ବି ଦେଖି ନେଉଥିବେ। ତ ଯେଉଁମାନେ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି। ଇଏ ଆମର OPSC ପାଇଁ ଟେଲିଗ୍ରାମ ସ୍ପେଲଟା ଡେଡିକେଟେଡ୍ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଆକୁ ଆପଣ ସ୍କାନ୍ କରିକି ଡିଭାଇସ୍ରୁ ଆପଣ ଜଏନ୍ କରିନିଅନ୍ତୁ। ଏଇଟା ଏଥିରେ ଆପଣ PDF ସବୁ ପାଇଯିବେ, RPDF ଆପଣ ଦେଇଦେବେ। ଇଏ ରହିଲା ଆପଣଙ୍କର ନମ୍ବର ରହିଛି, କିଛି OCS related query ରହିଛି, କୌଣସି କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବା କିଛି କ୍ୟାରିୟର କାଉନସିଲିଂ କିଛି ବି ଡାଉଟ୍ ରହୁଛି, ଆପଣ ଏ ନମ୍ବରରେ କଲ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଆମର ଗୋଟେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ଆମେ ନେଇକି ଆସୁଛୁ, ପ୍ରତିଷ୍ଠା 2.0 ବ୍ୟାଚ୍, ହେଲା, ଯେଉଁଟାକି ଆପଣଙ୍କର ପୁରା prelims, mains, interview complete guidance batch ରହିଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଆକୁ ଜଏନ୍ କରିନିଅନ୍ତୁ। ଏଠି ଟୋଟାଲି ଆପଣଙ୍କର ସିଲାବସ୍ କଭର୍ ହେବ, ହେଲା, ମନେ ରଖିଥିବେ ଏଇଠି।
ତ କୋଡ଼୍ ମନେ ରଖିଥିବେ, Y595 ନିଶ୍ଚୟ ବ୍ୟବହାର କରିବେ। ଯେକୌଣସି କୋର୍ସ ଆର୍ଡ଼ର ଆପଣ କିଣୁଛନ୍ତି, Y595 ବ୍ୟବହାର କଲେ ଇଏ 12,000 ସମଥିଙ୍ଗରେ ଆପଣ ପାଇଯିବେ। ପୁରା ଦେଢ଼ ବର୍ଷର ଭ୍ୟାଲିଡିଟି ରହିବ। ସବୁଗୁଡ଼ା ଟପିକ୍ ଗୁଡ଼ା ଆପଣ କଭର କରାହେବ ହେଲା, ମନେ ରଖିଥିବେ। ଚାଣକ୍ୟ ବେଚ୍ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ ରହିଛି। ଆଉ ସଂଗ୍ରାମ ବେଚ୍, ଏବେ ଯେଉଁ ପ୍ରିଲିମ୍ କ୍ଲାସ୍ କୋର୍ସ ବେଚ୍ ଆମେ କରିଥିଲୁ, ସେ ପ୍ରାୟ କ୍ଲାସ୍ ସରିଛି, ଖାଲି ଆପଣ ରିଭିଜନ୍ ପାଇଁ ଇଏ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଆପଣ ରେକର୍ଡ଼ କ୍ଲାସ୍ରେ ଜଲ୍ଦି ଜଲ୍ଦି ଦେଖିପାରିବେ, ରିଭିଜନ୍ କରିବେ। ସବୁ କୋର୍ କନସେପ୍ଟ ପଢ଼ା ହେଇଛି। ଇଏ ଆପଣ CSAT paper ବି କଭର ହେଇଛି, ୟାକୁ ଦେଖିନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲା, ଧନ୍ୟବାଦ। ତ ନିଶ୍ଚୟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି କିଛି ଚାହୁଁଛନ୍ତି ଏଇ ଟପିକ୍ ଉପରେ ସାର୍ ଭିଡ଼ିଓ ନେଇ ଆସନ୍ତୁ, ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।